ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ଆମର ବୋଉ ତାର ଭାତ ବସେଇଛି ଚୁଲିରେ। ଅଳ୍ପ ପାଖାପାଖି ହେଇ ଆସିଲାଣି ଭାତ, ଆଉ ଟିକେ ଟିକେ ହେବ। ଏପଟେ ମାର୍କେଟରୁ ମୁଁ ଚିକେନ୍ ଧରିକି ପଳେଇ ଆସିଛି। 2 ଜଣ ଖାଇବେ, ସେଥିପାଇଁ ଅଳ୍ପ ଚିକେନ୍ ଆସିଛି। ଦେଖନ୍ତୁ, ଚିକେନ୍ ମାକୁ ଏଇନା ଟିକେ ଭଲ ଭାବେ ପାଣିରେ ଧୁଆଧୁଇ କରିଦେବା। ଭଲ ଭାବେ ଏଇନା ଧୁଆଧୁଇ କରିସାରିଲା ପରେ ତାକୁ ଲୁଣ ହଳଦୀ ଧୋଇକି ରଖିବା। ଭଲ ଧୋଇଦେବା। ହଳଦୀ ପଡ଼ିଗଲା, ଲୁଣ, ଲଙ୍କାଗୁଣ୍ଡ, ତେଲ ଟିକେ ଦେଇ ତାକୁ ଟିକେ ମିକ୍ସ କରି ଘାଣ୍ଟିବା। ଘଣ୍ଟା ଘଣ୍ଟି ସରିଲା ପରେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ପିଆଜ ଟିକେ ପକାଇଦେବା। ପିଆଜ ମିକ୍ସ କରିକି ଚିକେନ୍ ସହିତ ଟିକେ ଭଲ ଭାବେ ଘାଣ୍ଟା ଘାଣ୍ଟି କରିକି ରଖିଦେବା। କିଛି ସମୟ ଘୋଡ଼େଇକି ଛାଡ଼ିଦେବା। କିଛି ସମୟ ଚିକେନ୍ ପୁରା ପିଆଜ ସହ ମେଲ୍ଟ ମିଶେଇକି ଉପରେ ଭଲକି ଘାଣ୍ଟି ଦେବା। ଏପଟେ ଦେଖନ୍ତୁ, ବୋଉ ତାର ମସଲା ପ୍ରସ୍ତୁତରେ ଲାଗି ପଡ଼ିଛି। ପିଆଜ, ଅଦା, ରସୁଣ ପେଷ୍ଟ ଏଇନା ହେବ। ଏପଟେ ଜିରା ଆଉ ଧନିଆ ଟିକେ ବତୁରେଇ ଦେଇଛି। କଡ଼େଇ ବସି ପଡ଼ିଲାଣି। ଆଳୁ ଏଇନା ଟିକେ ଛଣା ହେଇଯିବ। ଆଳୁ ଛଣା ହେଇକି ଲାଲ ହେଇ ଆସିଲାଣି। ମସଲା ଏଇନା ଟିକେ ବଟାବଟି କରିକି ରଖିଥିବା ଯେଉଁ ମସଲା, ଟିକେ ଭଲ ଭାବେ କଷା କଷି ହେଇଗଲା। ଯେତେ ଆପଣମାନେ ଖସେଇବେ, ତରକାରୀଟା ସ୍ୱାଦ ଅନୁସାରେ ବଢ଼ିବ। ଭଲ କଷେଇ କଷା କଷି କରି ରଖିଦେବା। ପାଣି ମରିଗଲାଣି, ଆଉ ଟିକେ ପାଣି ଦେଇ କଷେଇବା। ପୁରା ତରକାରୀ ଲାଲି ହେଇଗଲାଣି ପ୍ରାୟ। ଚିକେନ୍ ଏଇନା ଟିକେ ପକାପକି କରିକି ଭଲ ଭାବେ ଘାଣ୍ଟା ଘାଣ୍ଟି କରି ରଖିଦେବା। ଚିକେନ୍ ଆଉ ପିଆଜ ଯେଉଁ ମିଶିଥିଲା, ତାକୁ ମସଲାରେ ଏଇନା କଷା ହେବ ଭଲକି। ଭଲ କଷିଦେବା ଆମେ। ଦେଖନ୍ତୁ, କିପରି ରେସିପି ଚିକେନ୍ ପ୍ରସ୍ତୁତ ହେଇଗଲା। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।